ଆକ୍ନି ପ୍ରୋନ୍ ସ୍କିନ୍, ଯେଉଁମାନଙ୍କର ବହୁତ ସାରା ବ୍ରଣ ହେଇଛି, ସେମାନେ ବି ୟୁଜ୍ କରିପାରିବେ। ଯେଉଁମାନଙ୍କର ଡ୍ରାଏ ସ୍କିନ୍, ସେମାନେ ବି ୟୁଜ୍ କରିପାରିବେ। ଯେଉଁମାନଙ୍କର ଅଏଲି ସ୍କିନ୍, ସେମାନେ ବି ୟୁଜ୍ କରିପାରିବେ। ଏଇଟା ହେଉଛି ଅଲ୍ ସ୍କିନ୍ ଟାଇପ୍। ତ ଯେଉଁମାନଙ୍କର ଏଇଟା ପ୍ରୋବ୍ଲେମ୍ ହେଉଛି, ତ ସେମାନେ ୱିକଲି ଏ ସ୍କିନ୍ କେୟାର ରୁଟିନ୍ କରିପାରିବେ। ସପ୍ତାହକୁ ଥରେ ଏଇଟା, ଏ ସ୍କିନ୍ କେୟାର ରୁଟିନ୍ଟା ଡେଲି ସ୍କିନ୍ କେୟାର ରୁଟିନ୍ ନୁହଁ। ତ ୱିକଲି ଥରେ ବା ସପ୍ତାହକୁ ଥରେ ଏ ସ୍କିନ୍ କେୟାର ରୁଟିନ୍ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଜୟ ଜଗନ୍ନାଥ, ନମସ୍ତେ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ତ ମୁଁ ଗୀତା, ଆପଣମାନେ ଦେଖୁଛନ୍ତି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଗୀତା ବ୍ୟୁଟି ପାର୍ଲର। ଏଠାରେ ସ୍କିନ୍ କେୟାର, ହେୟାର କେୟାର ଆଉ parlour all type of video, advance technique ଅନୁସାରେ ସବୁ ପ୍ରକାର ଭିଡ଼ିଓ ଦେଖିବାକୁ ମିଳେ। ତ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ପାଖରେ ଥିବା ଘଣ୍ଟିଟାକୁ ଟଙ୍କିନା ବଜାଇ ଦେବେ, କାହିଁକି ନା ଯେଉଁ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତା'ର ନୋଟିଫିକେସନଟା ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ତ ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ପୁଣି ଥରେ କହିଦେଉଛି, ଏଇଟା ହେଉଛି weekly skin care routine, daily skin care routine ନୁହଁ। ତ ସପ୍ତାହକୁ ଥରେ ଆପଣମାନେ ଏଇଟା କରିବେ। ତ ପ୍ଲିଜ୍ ଭଲସେ କଥା ଶୁଣିବେ, ମାଇଣ୍ଡରେ ମନେ ରଖିବେ, ନହେଲେ ଆପଣମାନେ ଭୁଲିଯିବେ, ପୁଣି ମୋତେ ପଚାରିବେ, ପୁଣି କ'ଣ ଏମିତି କ'ଣ କରୁଛନ୍ତି, କିଛି ବୁଝି ହେଉନି। ତ ପ୍ଲିଜ୍ କ୍ଲିଅରଲି ଶୁଣିବେ, କାରଣ ମୁଁ ଆପଣମାନଙ୍କୁ ବୋର୍ ତ କରୁନି। କଥା କହିବା ସଙ୍ଗେ ସଙ୍ଗେ ମୁଁ ଆପଣମାନଙ୍କୁ ଭିଡ଼ିଓରେ କାମ ସବୁ କରିକି ଦେଖାଉଛି। ତ ଚାଲନ୍ତୁ ପୁରା ୱିକଲି ସ୍କିନ୍ କେୟାର ରୁଟିନ୍ କରିବା, ହେଲ୍ଦି ସ୍କିନ୍ ପାଇଁ, ୟଙ୍ଗ ରହିବା ପାଇଁ, ଆଉ ପୁରା ତାମଝାମ ନ କରିକି ଆମର ଯେଉଁ ଏଜ୍କୁ କଣ୍ଟ୍ରୋଲ କରିବା ପାଇଁ, ଆଉ ଯେଉଁ ୱିଣ୍ଟରରେ ଡ୍ରାଇନେସ୍ ହେଉଛି ତାକୁ ସବୁ ଇଏ କରିବା ପାଇଁ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଭିଡ଼ିଓ। ତ ଭିଡ଼ିଓରେ ଫାଷ୍ଟରେ ମୁଁ ନେଉଛି ଏଠି ଆମର କ୍ଲିନିଜିଂ ଟୋନର୍। ତ ଦେଖନ୍ତୁ, ମୋର ତାମଝାମ କରିବାର ନାହିଁ, କାହିଁକିନା ମୋତେ ଅଳସୁଆ କୁହନ୍ତୁ ବା ଶୀତ ପାଇଁ କୁହନ୍ତୁ, ଯାହା ବି କୁହନ୍ତୁ, ଆପଣ ଚାହିଁଲେ ଫେସ୍ ୱାଶ୍ କରିପାରିବେ, ବଟ୍ ମୁଁ ଏଠି ଫେସ୍ ୱାଶ୍ କରିନି, ଅନଲି କ୍ଲିନିଜିଂ ଟୋନର୍ରେ କ୍ଲିନ୍ କରୁଛି। ତୁଳାରେ ନେଇନେଲି। ନେଇନେଲା ପରେ ଫେସ୍କୁ ଭଲସେ ଆପଣ ଏମିତି କ୍ଲିନ୍ କରିବେ, ଯେମିତି ଟିକେ ପ୍ରେସ୍ କରିକି ଭଲସେ ରାଉଣ୍ଡ ରାଉଣ୍ଡ କରିକି ତାକୁ ପୁରା କ୍ଲିଅରଲି। ତ ଫେସ୍ ବର୍ତ୍ତମାନ କ୍ଲିନ୍ ହେଇଗଲା। ଯେମିତିକି ବୋଧେ ମୋ ମାଇକ୍ରେ ପ୍ରୋବ୍ଲେମ୍ ଅଛି, ସେଇଥିପାଇଁ। ତ ମୋର ସ୍କିନ୍ କେୟାର ରୁଟିନ୍ ଆଜି ୱିକଲି। ତ ଏବେ ଯେଉଁ ଫାଷ୍ଟ ଷ୍ଟେପ୍ ସମସ୍ତେ କରିପାରିବେ, ଯେମିତିକି ଫେସ୍କୁ ଫେସ୍ ୱାଶ୍ରେ କ୍ଲିନ୍ କରନ୍ତୁ ବା ଆପଣ ଫେସ୍କୁ ମୁଁ ଯେମିତି ଆଷ୍ଟ୍ରିଞ୍ଜେଣ୍ଟ ଲୋସନରେ ପୋଛିଲି ସେମିତି ପୋଛନ୍ତୁ। କିନ୍ତୁ ସେକେଣ୍ଡ ଷ୍ଟେପ୍ ଯେଉଁଟା, କେବଳ ସେଇଟା ଆପଣମାନଙ୍କର ଯେଉଁମାନଙ୍କର ହେଭି ଡ୍ରାଏ ସ୍କିନ୍, ସେଇମାନେ ଏ ସେକେଣ୍ଡ ଷ୍ଟେପ୍ଟା ଫଲୋ କରିବେ। ବଟ୍ ଯେଉଁମାନଙ୍କର ଅଏଲି ସ୍କିନ୍, ତ ଏଟା ଫଲୋ କରିବେନି, ସ୍କିପ୍ କରିଦେବେ। ପୁରା କ୍ଲିଅରଲି କହୁଛି, ଯେଉଁମାନଙ୍କର ଡ୍ରାଏ ସ୍କିନ୍, ଯେଉଁମାନଙ୍କର ନର୍ମାଲ ସ୍କିନ୍, ସେଇମାନେ କେବଳ ଏଇ ଷ୍ଟେପ୍ଟା ଫଲୋ କରିବେ। ଯେଉଁମାନଙ୍କର ଅଏଲି ସ୍କିନ୍ ବା ଆକ୍ନି ସ୍କିନ୍ ବା ଆମର କମ୍ବିନେସନ୍ ସ୍କିନ୍, ସେମାନେ ଏଇ ମେଥଡ଼ଟାକୁ ସ୍କିପ୍ କରିବେ। ତ 2, 3 ଡ୍ରପ୍, 4 ଡ୍ରପ୍ ଯାହା ବି ନିଅନ୍ତୁ, ନେଇନେବେ। ମୁଁ ନେଇଛି ଏଠି ପାରାସୁଟ୍ର ଫେସ୍ ଅଏଲ୍, ମାନେ ସରି, ବଡି ଅଏଲ୍। ତ ଆପଣମାନେ ଚାହିଁଲେ ନେଇପାରିବେ ନିଜର ଘରେ ଥିବା ନଡ଼ିଆ ତେଲ, ସେଥିରେ ମିକ୍ସ କରିବେ 1 ଡ୍ରପ୍ ରୋଜମେରୀ ଏସେନ୍ସିଆଲ୍ ଅଏଲ୍। ତ ତାକୁ ମିକ୍ସ କରିକି ଭଲସେ ଫେସ୍କୁ ଗୋଟେ ମସାଜ ଦେବେ ନିଜର ବ୍ଲଡ଼ ସାର୍କୁଲେସନକୁ ଠିକ୍ କରିବା ପାଇଁ।
କାର ହେଇଥିବ ତ ସେମାନେ କରିପାରିବେ ଏଇ ମସାଜଟା। ବସ୍ ଯେଉଁମାନଙ୍କର ବହୁତ ସାରା ବ୍ରଣ ହେଇଥିବ ନା, ଭୁଲରେ ବି କରିବେନି, ଇରିଟେଟ୍ ହେଇଯିବ ବ୍ରଣ ଗୁଡ଼ାକ। ମୁଁ ଏଠି ଏକ୍ସଟ୍ରା କିଛି ବି ମସାଜ ଆପଣମାନଙ୍କୁ ଦେଖାଉନାହିଁ। ପୁରା ଯେଉଁଟା ଆପଣମାନଙ୍କର ଇଜିଲି ଘର ପାଖରେ ଆପଣମାନେ କରିପାରିବେ, ମୁଁ ସେଇଟା ଦେଖାଉଛି। ଜମାରୁ ବି ଆପଣମାନଙ୍କୁ ଦେଖେଇବିନି ମାନେ ପାର୍ଲର ମସାଜ, ତ ଯେଉଁଟା ଆପଣମାନେ ଇରିଟେଟ୍ ହେଇଯିବେ। ତ ସେଇଥିପାଇଁ ନର୍ମାଲ ମସାଜ ହିଁ ବହୁତ ବଢ଼ିଆ କାମ କରିବ। ତ ହେଇଗଲା ମୋର ମସାଜ 5 ମିନିଟ୍। ତ ମୁଁ ଯେହେତୁ ବହୁତ ଜଲ୍ଦି ଜଲ୍ଦି ଆପଣମାନଙ୍କୁ କରିକି ଦେଖେଇଦେଲି, ତ ଏଇ ଯାହା ବି ଆପଣ ଯଦି ଏଇଟା ନେଲ୍ରେ ଏମିତି ମାରନ୍ତି, ତ ନେଲ୍ ବହୁତ ବଢ଼ିଆ ଗ୍ଲୋ କରିବ, ସରି, ନେଲ୍ ବହୁତ ଷ୍ଟ୍ରଙ୍ଗ ହେବ, କାହିଁକିନା ରୋଜମେରୀ ଏସେନ୍ସିଆଲ୍ ଅଏଲ୍ ସମସ୍ତେ ଜାଣିଛନ୍ତି, ଚୁଟି, ନଖ, ସ୍କିନ୍ ପାଇଁ ବହୁତ ବଢ଼ିଆ। ତ ଚାଲନ୍ତୁ, ଯେହେତୁ ମୋର ଅଏଲି ସ୍କିନ୍, ତ ସେଇଥିପାଇଁ ମୁଁ ମସାଜ ପରେ ପୁଣି ଥରେ କ୍ଲିନ୍ କରିନେଉଛି ତେଲକୁ। ତ ଯେଉଁମାନଙ୍କର ଡ୍ରାଏ ସ୍କିନ୍ ନା, ଭଲସେ ଏଇ ଜିନିଷ ଗୁଡ଼ାକ, ପଏଣ୍ଟ ଗୁଡ଼ାକୁ ମନେ ରଖିବେ। ଆପଣମାନେ ଭୁଲି ଯାଉଛନ୍ତି, ବାରମ୍ବାର ଗୋଟେ କଥାକୁ ପଚାରୁଛନ୍ତି। ଯେଉଁମାନଙ୍କର ଅଏଲି ସ୍କିନ୍, ତ ଏଇ ମସାଜଟା ପରେ ସେମାନେ ପ୍ଲିଜ୍ ଆଷ୍ଟ୍ରିଞ୍ଜେଣ୍ଟ ଲୋସନରେ କ୍ଲିନ୍ କରିଦେବେ, ନହେଲେ ଫେସ୍ ୱାଶ୍ରେ ପୋଛିଦେବେ। ଏଇଟା ମନେ ରଖିବେ, କାହିଁକି ନା ଅଏଲି ସ୍କିନ୍ ଯେତିକି ଅଏଲ୍ ଆମେ ଦେବା କଥା ତାକୁ ମସାଜ କରିକି ଦେଇଦେଲେ, ବଟ୍ ଯଦି ସେଇ ଅଏଲ୍କୁ ପୁଣି ରଖିଦେବା, ତାହେଲେ ସେ ବ୍ରଣ ବାହାରିବ, ସିବମ୍ ବେଶୀ ହେଇଯିବ। ତ ଦେଖନ୍ତୁ, ପୁରା ଯାହା ବି ଆମେ ଫାଷ୍ଟ କ୍ଲିନ୍ କରିଥିବା ନା, ଏ ମସାଜ ପରେ ପୁରା ଡିପ୍ କ୍ଲିନ୍ ହେଇଯିବ ଫେସ୍, ଯେଉଁଟାକି ଡବଲ୍ କ୍ଲିନ୍ ସହିତ ଆପଣମାନଙ୍କର ମସାଜ ବି ହେଇଯିବ, ଫେସ୍ ପୁରା ଡବଲ୍ କ୍ଲିନ୍ ହେଇଯିବ। ଏତେ ନିଟ୍ ଆଣ୍ଡ କ୍ଲିନ୍ ଲାଗିବ ନା। ଦେଖନ୍ତୁ, ମୁଁ ତ ଥରେ ଆଷ୍ଟ୍ରିଞ୍ଜେଣ୍ଟ ଲୋସନରେ ପୋଛିଥିଲି, ତଥାପି ଦେଖିପାରୁଛନ୍ତି କେତେ ବ୍ଲାକ୍ ହେଇଗଲା। ତାହେଲେ କେତେ ଡଷ୍ଟ ତଥାପି ଥିଲା ମୋ ଫେସ୍ରେ। ତ ଚାଲନ୍ତୁ, ଏବେ ଯିବା ଆମେ ନେକ୍ସଟ ଷ୍ଟେପ୍କୁ। ତ ନେକ୍ସଟ ଷ୍ଟେପ୍ରେ ଆମର ବେଶୀ କିଛି ନାହିଁ। ଯେଉଁମାନଙ୍କ ମାଇଣ୍ଡରେ ଥଟ୍ ଚାଲିଥିବ କି ଦିଦି ବୋଧେ ପାଗଳ ହେଇଗଲେଣି, ଡ୍ରାଏ ସ୍କିନ୍ ଜମାରୁ ବି ଲଗେଇ ପାରିବେନି ଆମର ଚନ୍ଦନ ପାଉଡ଼ର, ତ ସେମାନଙ୍କୁ ମୁଁ କ୍ଲିଅରଲି ଜଣେଇ ଦେଉଛି, ଡ୍ରାଏ ସ୍କିନ୍ ବି ଚନ୍ଦନ ପାଉଡ଼ର ଲଗେଇ ପାରିବେ। କାହିଁକି ନା ଏ ଯେଉଁ ପେକ୍ଟି ଆମେ ତିଆରି କରୁଛେ, ସେ ପେକ୍ର ଆମେ ସେଥିରେ ଯେଉଁ ଯେଉଁ ଇନଗ୍ରିଡ଼ିଏଣ୍ଟସ୍ ଦେଉଛେ, ସେଥିରେ dry skin, oily skin, normal skin, ଏ ପେକ୍ଟି ସମସ୍ତେ ଲଗେଇ ପାରିବେ। ଭଲସେ ଆପଣମାନଙ୍କୁ ବୁଝଉଛି, ତ ପ୍ଲିଜ୍ ଭଲସେ ବୁଝିଯିବେ, ନହେଲେ ପୁଣି କ୍ୱେଶ୍ଚନ୍ କରିବେ। ଭଲସେ ପୁରା ଶୁଣିବେ ମୋ କଥାଟା। 10 ମିନିଟ୍ର ଭିଡ଼ିଓରେ ୟାର, କାମ କରୁ କରୁ ମୁଁ ଆପଣମାନଙ୍କୁ 10 ମିନିଟ୍ର ଭିଡ଼ିଓ ଦେଉଛି, କାମ କରୁ କରୁ ଆପଣମାନଙ୍କୁ ଭଏସ୍ ଶୁଣାଉଛି, ତ ତା ଭିତରେ ଆପଣମାନେ ବୋର୍ ତ ହେବା କଥା ନୁହେଁ। ମୁଁ ଯଦି ଖାଲି ବସିକି ଆପଣମାନଙ୍କ ସହିତ କଥା ହେଇଥାନ୍ତି, ତାହେଲେ ଆପଣମାନେ ମୋ ଭିଡ଼ିଓରେ ବୋର୍ ହେଇଥାନ୍ତେ। ମୁଁ କାମ କରୁଛି, ଆପଣମାନଙ୍କୁ କହୁଛି ନା। ତ ଦେଖନ୍ତୁ, ପୁରା ହେଇଗଲା ଆମର ମିକ୍ସ ଚନ୍ଦନ ପାଉଡ଼ର। ପ୍ଲସ୍ ଆପଣମାନଙ୍କ ପାଖରେ ରୋଜ୍ ୱାଟର୍ ଥିବ, ରୋଜ୍ ୱାଟର୍ ପକାଇବେ। ପ୍ଲସ୍ ଆପଣମାନଙ୍କ ପାଖରେ ଅଲଗା ଯଦି ମାନେ ଟୋନର୍ ଥିବ, ଟୋନର୍ ବି ମିକ୍ସ କରିପାରିବେ। କିନ୍ତୁ ସେଥିରେ ଗୋଟେ ଇନଗ୍ରିଡ଼ିଏଣ୍ଟସ୍ ନିହାତି ଦରକାର, ସେଇଟା ହେଉଛି କୁମକୁମାଦି ଅଏଲ୍। ତ କୁମକୁମାଦି ଅଏଲ୍ ପୁରା 6 ଡ୍ରପ୍ ପକାଇବେ। ମନେ ରଖନ୍ତୁ, dry skin, oily skin, combination skin, acne skin, Kumkumadi oil ପୁରା 6 ଡ୍ରପ୍ ପକାଇବେ। ରୋଜମେରୀ ଏସେନ୍ସିଆଲ ଅଏଲ୍ ଗୋଟେ ଡ୍ରପ୍, 1 ଡ୍ରପ୍। ଭଲସେ ପୁଣି ଥରେ ମିକ୍ସ କରିବେ ତାକୁ। ଡ୍ରାଏ ସ୍କିନ୍ କ'ଣ ପାଇଁ ଏଟା ଲଗେଇ ପାରିବେ, ଭଲସେ ଆପଣମାନେ ବୁଝିପାରୁଥିବେ, କାହିଁକି ନା ଯେଉଁ ଆମେ କୁମକୁମାଦି ଅଏଲ୍ ଏଥିରେ ମିକ୍ସ କଲେ, ସିଏ ତାର ଡ୍ରାଏ ସ୍କିନ୍ରେ ଯାହା କାମ କରିବା କଥା କରିବ, ଅଏଲି ସ୍କିନ୍ରେ ଯାହା କାମ କରିବା କଥା କରିବ, ନର୍ମାଲ ସ୍କିନ୍ରେ ଯାହା କାମ କରିବା କଥା କରିବ। ତ ଆମେ ଓହୋ ଓହୋ, ଆଉ ଆକ୍ନି ପ୍ରୋନ୍ ସ୍କିନ୍ ପାଇଁ ଏ ପେକ୍ ନା ପୁରା ବରଦାନ ଭଳିଆ, ଏତେ ସୁନ୍ଦର ଯେଉଁମାନଙ୍କ ସ୍କିନ୍ ମାନେ pH level balance ନଥାଏ, ବହୁତ ସାରା ଇରିଟେଟ୍ କରାଏ କି ଗରମ ପ୍ରୋଭାଇଡ଼ କରେ, ସେମାନଙ୍କ ସ୍କିନ୍ ବହୁତ ସୁନ୍ଦର, ନ୍ୟାଚୁରାଲି ପୁରା ଥଣ୍ଡା ପଡ଼ିବ। ଆଉ ଯେଉଁମାନଙ୍କର ସେନ୍ସିଟିଭ୍ ସ୍କିନ୍, ପ୍ଲିଜ୍, ଯେହେତୁ ଚନ୍ଦନ ପାଉଡ଼ର ଅଛି, ତ ଟିକେ ପ୍ଲିଜ୍ ଚେକ୍ କରିନେବ ଆଗେ ଯେ ଜଳୁଛି କି ଫେସ୍। ଯଦି ଫେସ୍ ଜଳୁଥିବ, ତାହେଲେ ଲଗେଇବନି, ନହେଲେ ଏମିତିରେ ଏଇଟା ଅଲ୍ ସ୍କିନ୍ ଟାଇପ୍। ତ ଏମିତି ରଖିଦେବା ଆମେ 10 ମିନିଟ୍। 10 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି ତାର ରେଜଲ୍ଟ କ'ଣ ଆଉ କେମିତି ଆସିଲା। ତ ଦେଖନ୍ତୁ, ଯେହେତୁ ମୋର ହେଉଛି ମାନେ ଅଏଲି ସ୍କିନ୍, ତ 15 ମିନିଟ୍ ରଖିବା ପରେ ମୁଁ ଧୋଇକି ଆସିଛି। ତ 15 ମିନିଟ୍, ଯେଉଁମାନଙ୍କର ଡ୍ରାଏ ସ୍କିନ୍ କେବଳ 10 ମିନିଟ୍ ରଖିବେ। ଆଉ ସବୁଠୁ ବଡ଼ କଥା ହେଉଛି, ଯେଉଁମାନଙ୍କର ଅଏଲି ସ୍କିନ୍ ଆଉ ମଇଶ୍ଚରାଇଜର୍ ଲଗାଇବା ପାଇଁ ପଡ଼ିବନି। ଏଇ ଏତିକିରେ ବହୁତ ସାରା ମଇଶ୍ଚରାଇଜ୍ ହେଇଯିବ ଆପଣଙ୍କ ସ୍କିନ୍, ଯେହେତୁ ଆମର କୁମକୁମାଦି ଅଏଲ୍ ଅଛି, ରୋଜମେରୀ ଏସେନ୍ସିଆଲ୍ ଅଏଲ୍ ଅଛି। ବାକି ଯଦି ଆଉ ଡ୍ରାଏ ସ୍କିନ୍, ତାପରେ ମଇଶ୍ଚରାଇଜର୍ ଲଗେଇବେ, ନହେଲେ ସେଇ କୁମକୁମାଦି ଅଏଲ୍ ଗୋଟେ ଡ୍ରପ୍ ଲଗେଇ ପାରିବେ। ତ ଜମାରୁ ବି ଆଲତୁ ଫାଲତୁ ଭିଡ଼ିଓ ମୁଁ ଆପଣମାନଙ୍କ ପାଖକୁ ଆଣିନି। ବହୁତ ବଢ଼ିଆ ୱିଣ୍ଟର ସ୍କିନ୍ କେୟାର ରୁଟିନ୍ ଏଇଟା। ୱିକଲି ମନେ ରଖିବେ, ସପ୍ତାହରେ ଥରେ ଏଇ ସ୍କିନ୍ କେୟାର ରୁଟିନ୍ କରନ୍ତୁ, ଜମାରୁ ବି ଭୁଲନ୍ତୁନି। ଜମାରୁ ବି ଆପଣଙ୍କ ସ୍କିନ୍ ଶୀତ ଦିନରେ ନା ଡ୍ରାଏ ହେବନି କି ପ୍ରୋବ୍ଲେମ୍ କରିବନି କି କାତି ଛାଡ଼ିବନି, ଗ୍ୟାରେଣ୍ଟି। ନମସ୍କାର, ଜୟ ଜଗନ୍ନାଥ।